ସିଜିମାଳି ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସିଜିମାଳିରେ ଖଣି ପାଇଁ ଆଦିବାସୀଙ୍କ ସ୍ଥିତିର କରିବେ ଅନୁଧ୍ୟାନ। କଂଗ୍ରେସ ପକ୍ଷରୁ ଅନୁସନ୍ଧାନ କରି ଦଳ ଦେବ ସୂଚନା। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏନେଇ ସୂଚନା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଗସ୍ତ ପର ଅପେକ୍ଷା ରହିଛି କଂଗ୍ରେସ ନେତାଙ୍କୁ, କାହିଁକିନା କଂଗ୍ରେସ ପକ୍ଷରୁ ଏ ଅନୁସନ୍ଧାନ କରି ଗୋଟିଏ ଦଳ ଅନୁସନ୍ଧାନ କରି ତଥ୍ୟ ରଖିବ ଏବଂ ସବିଶେଷ ସୂଚନା ମଧ୍ୟ ଦିଆଯିବ ବୋଲି କୁହାଯାଇଛି। ସିଜିମାଳିରେ ଖଣି ପାଇଁ ଆଦିବାସୀଙ୍କ ଉପରେ ଜୁଲମ କରାଯାଉଥିବା ପୂର୍ବରୁ ଅଭିଯୋଗ ଆସିଥିଲା। ତେବେ ଆଦିବାସୀଙ୍କ ସ୍ଥିତି କିଭଳି ରହିଛି ତାର ମଧ୍ୟ ଅନୁଧ୍ୟାନ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ସିଜିମାଳି ଗସ୍ତରେ ଆସିବେ ରାହୁଲ। ସିଜିମାଳିରେ ଖଣି ପାଇଁ ଆଦିବାସୀଙ୍କର କିଭଳି ସ୍ଥିତି ରହିଛି ତାର ଅନୁଧ୍ୟାନ କରାଯିବ। ଗୋଟିଏ ଅନୁସନ୍ଧାନକାରୀ ଟିମ୍ ମଧ୍ୟ ପହଞ୍ଚି ସୂଚନା ରଖିବେ ବୋଲି କୁହାଯାଉଛି। କ'ଣ ରହିଛି ଅଧିକ ତଥ୍ୟ?
ପ୍ରକାର ବର୍ତ୍ତମାନ ଓଡ଼ିଶାରେ ବିଶେଷ କରି ଖଣି ପାଣି ପ୍ରକୃତି ସମ୍ପଦ ଭରା ରହିଛି। ତେବେ ଏହାରି ଭିତରେ ପ୍ରକୃତି ସମ୍ପଦ ଭରା ଭିତରେ ରାହୁଲ ଗାନ୍ଧୀଙ୍କର ସିଜିମାଳି ଗସ୍ତ ଅଛି। ରାହୁଲ ଗାନ୍ଧୀଙ୍କର ଚୂଡ଼ାନ୍ତ କରାଯାଉଛି। ରାହୁଲ ଗାନ୍ଧୀ ସିଜିମାଳି ଗସ୍ତ କରିପାରନ୍ତି ଯାହା କୁହାଯାଉଛି, କାହିଁକିନା ଆପଣ ଜାଣିଛନ୍ତି ଏହାରି ଭିତରେ ସିଜିମାଳି କେତେ ବିବାଦୀୟ ହୋଇସାରିଛି। ଲୋକଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଇଛି, ପୋଲିସ ଯେତେବେଳେ ଆକ୍ରମଣ କରିଥିବାର କଥା ଆସିଲା, ପର ମୁହୂର୍ତ୍ତରେ ସେମାନଙ୍କର ଦୁଃଖ ସୁଖ ଯେତେବେଳେ ଦୀର୍ଘ ବର୍ଷ ଧରି ସେମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ଯୋଉ ମାଇନ୍ସ କମ୍ପାନୀ ମାନେ ରହିଛନ୍ତି ତାଙ୍କ ବିରୋଧରେ ଅତ୍ୟାଚାର କରୁଥିବାର କୁହାଗଲା, ପର ମୁହୂର୍ତ୍ତରେ ପୋଲିସ ତାଙ୍କ ବିରୋଧରେ ଅତ୍ୟାଚାର କରୁଥିବାର କୁହାଗଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ଯାହା ଘଟଣା ରହିଛି ଯେ ଦୀର୍ଘ କିଛି ଦିନ ହବ ଆପଣ ଦେଖିବେ ପୋଲିସ ଏବଂ ଯୋଉମାନେ ଆଦିବାସୀ ରହିଛନ୍ତି, ଯୋଉମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କ ଭିତରେ ଯଦି ଆପଣ ଦେଖିବେ ଅତ୍ୟାଚାର କରାଯାଉଛି। ତେବେ ତାଙ୍କ ଉପରେ ଯେତେବେଳେ ଅତ୍ୟାଚାର ହଉଛି, ଏହାରି ଭିତରେ ବିଭିନ୍ନ ରାଜନୈତିକ ଦଳମାନେ ଗସ୍ତ କରିଛନ୍ତି, ତାଙ୍କର ସ୍ଥିତି କଣ ରହିଛି ତାହା ମଧ୍ୟ ପଚାରି ବୁଝୁଛନ୍ତି। ତେବେ ଏହାରି ଭିତରେ କଂଗ୍ରେସ ପକ୍ଷରୁ ଗୋଟେ ସୂଚନା ହସ୍ତକ୍ଷେପ ହଉଛି, ଅର୍ଥାତ୍ ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କର ମତ ହିସାବରେ ଯେ ଆଦିବାସୀଙ୍କ ସହିତ କଂଗ୍ରେସ ସବୁବେଳେ ରହିଛି। ତେବେ କଂଗ୍ରେସ ଯେହେତୁ ଆଦିବାସୀଙ୍କ ସହିତ ରହିଛି, ଆଦିବାସୀଙ୍କର ପ୍ରତ୍ୟେକଟି ସ୍ୱର ବନିଛି, ତେବେ ସେଇ କ୍ରମରେ ରାହୁଲ ଗାନ୍ଧୀ ହଉଛନ୍ତି କଂଗ୍ରେସର ଯେହେତୁ ଯୁବ ନେତୃତ୍ୱ ହଉଛନ୍ତି ଏବଂ ବିରୋଧୀ ଦଳ ନେତା ଲୋକସଭାର ରହିଛନ୍ତି, ତେବେ ସେ ମଧ୍ୟ ସିଜିମାଳି ଗସ୍ତ କରିବେ। ଯେଉଁ ସିଜିମାଳିର ଲୋକଙ୍କ ଉପରେ ଅତ୍ୟାଚାର ହେଇଛି ସେମାନଙ୍କୁ ସେ ଭେଟିବେ, ତାଙ୍କର କଣ ପ୍ରକୃତ ସମସ୍ୟା, ତାଙ୍କ ଉପରେ କଣ ଅତ୍ୟାଚାର ହେଇଛି, ତାଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯାଇ ପାରିବ ସେ ସମ୍ବନ୍ଧରେ ବିଗତ କିଛି ଦିନ ଭିତରେ ଯଦି ଆପଣ ଦେଖିବେ ରାହୁଲ ଗାନ୍ଧୀ ନିଜେ ଆସି ତାଙ୍କୁ ଯୋଉ ଗସ୍ତ କରିଥିଲା, ଆପଣ ଜାଣିଛନ୍ତି ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ଗଠନ କରାଯାଇଥିଲା, ସେ କମିଟି ଯାଇଥିଲା, ସ୍ଥିତିକୁ ଅନୁଧ୍ୟାନ କରିଥିଲା ଏବଂ ରାମଚନ୍ଦ୍ର କାଡ଼ାମ କୁହନ୍ତୁ, ବିଧାୟକ ଦଳର ନେତୃତ୍ୱ ମାନେ ବିଧାୟକ ମାନେ ରହିଥିଲେ ଏବଂ ସମସ୍ତେ ଯାଇ ଯେତେବେଳେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ଯୋଉ ରିପୋର୍ଟଟି ପ୍ରସ୍ତୁତ କରିବେ ସେ ରିପୋର୍ଟଟି ବର୍ତ୍ତମାନ AICC ନିକଟକୁ ଦିଆଯିବ, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ପ୍ରଦାନ କରାଯିବ ଏବଂ ରାହୁଲ ଗାନ୍ଧୀଙ୍କୁ ସେ ରିପୋର୍ଟ ପ୍ରଦାନ କରିବା ପରେ ରାହୁଲ ଗାନ୍ଧୀ ସେ ରିପୋର୍ଟଟିକୁ ଅନୁଧ୍ୟାନ କରିବେ ଏବଂ ପର ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ସିଜିମାଳି ଯିବେ ଏବଂ ସିଜିମାଳିର ପ୍ରକୃତ ସ୍ଥିତିକୁ ସେ ଦେଖିବେ, ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବେ। ପର ମୁହୂର୍ତ୍ତରେ ଏ ଯୋଉ ସିଜିମାଳିର ଘଟଣା ସେ ଲୋକସଭାରେ ଉଠାଇବେ, ଅର୍ଥାତ୍ କୋଉଠି ନା କୋଉଠି କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରୁଛି ସିଜିମାଳିବାସୀଙ୍କୁ ନ୍ୟାୟ ଦେବା ପାଇଁ। ସିଜିମାଳିବାସୀଙ୍କ ସହିତ ଯାହା ଘଟିଛି, ଯେଉଁ ଅନ୍ୟାୟ କରାଯାଇଛି ତା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟେ ପ୍ରକାର କଂଗ୍ରେସ ତାର ଉଦ୍ୟମ ଆରମ୍ଭ କରିସାରିଛି। ଯେହେତୁ ରାହୁଲ ଗାନ୍ଧୀଙ୍କୁ ସିଜିମାଳିକୁ ଆଣି ସିଜିମାଳିର ସ୍ଥିତିକୁ ଦେଖେଇବା ପାଇଁ ପୁରା ଦଳ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରସ୍ତୁତ ହେଉଥିବାର କଥା କୁହାଯାଉଛି, ଯଦି କହିପାରିବା ଶୁଭସ୍ମିତା।